ପାଖ କୈଳାସ ପର୍ବତକୁ ଚାଲିଗଲେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ମନ୍ତ୍ର ତପସ୍ୟା କଲେ। ଶଙ୍କର ଭଗବାନ କହିଲେ, ମା, ତମେ ଏ ଜନ୍ମରେ ପାଇପାରିବ ନାହିଁ ରା ଭଗବାନଙ୍କୁ। ନା, କୋଉ ଜନ୍ମରେ ପାଇବି? ନା, ଦ୍ୱାପର ଯୁଗରେ ସେ ତମେ କୁବୁଜି ହବ, ତମେ ତାଙ୍କୁ ଚୁଆ ଚନ୍ଦନ ମିଶ୍ରିତ ଚନ୍ଦନ ବେଶ କରିଦବ। ତେଣୁ ସେଇ ଅପୂର୍ବ ଆଶୀର୍ବାଦ ଥିଲା, ଯୋଉ ଆଶୀର୍ବାଦରେ କୁବୁଜି ଆଜି ସୂର୍ପଣଖା ଆଜି କୁବୁଜି ହେଇଗଲା। ଗୋଟିଏ ଦିନ ଇନ୍ଦ୍ରଦ୍ୟୁମ୍ନ ଦୁର୍ଯ୍ୟୋଧନ ଡାକିଛନ୍ତି କାହାକୁ? ଭଗବାନଙ୍କୁ ନିମନ୍ତ୍ରଣ କରି ବିଦୁର ଅପେକ୍ଷା କରିଛନ୍ତି, ଭଗବାନ ଆସିବେ। ଆହା, ବିଦୁରର ଶାଗ ଭଜାକୁ ଖାଇବା ପାଇଁ ଭଗବାନ ବିଷ୍ଣୁଙ୍କର ମନ ବ୍ୟାକୁଳ ହେଉଛନ୍ତି। କିନ୍ତୁ ଦୁର୍ଯ୍ୟୋଧନ ମହାରାଜ କଣ କରିଛନ୍ତି? ବହୁତ ଅଖଣ୍ଡ ଅଖଣ୍ଡ ଖାଦ୍ୟ, ଦୁଧ, ଦହି, ସର, କ୍ଷୀରି, ପାୟସ, ପାପଡ଼, ମିଠା ବିଭିନ୍ନ ପ୍ରକାର କରି ରଖିଛନ୍ତି। ଦୁର୍ଯ୍ୟୋଧନ ଅପେକ୍ଷା କରିଛନ୍ତି, ଗୋବିନ୍ଦ ଆସିବେ, ମୋ ଘରେ ପ୍ରବେଶ କରିବେ, ଭଲ ଭଲ ଖାଦ୍ୟ ଖାଇବେ। କିନ୍ତୁ ଭଗବାନ କଣ କଲେ? ଦୌଡ଼ି ଗଲେ। କୁବୁଜି କହୁଛି, ଆରେ ଏତେ ଲୋକ ଅଛନ୍ତି, ମୁଁ କୁଜିଟା, ମୁଁ ଯେ ଚନ୍ଦନ ବେଶ ଆଣିଛି, କପୁର ଟିକେ କିଣିଛି, ଚୁଆ କିଣିଛି, ତାକୁ କଣ ଭଗବାନ ଦେଖିପାରିବେ? ଚନ୍ଦନ ପେଡ଼ି ଘେନି କାଖେ, କୁଜି ଚାଲଇ ତିନି ବାକେ, କୁଜି ଚାଲଇ ତିନି ବାକେ,
କୁଜି ଚାଲଇ ତିନି ବାକେ।
ମୁଁ କଣ କରିବି? ଗୌର ପ୍ରଭାନନ୍ଦ ହରିବୋଲ।
ହରିବୋଲ।
ତେଣୁ ଚନ୍ଦନ ପେଡ଼ି ଘେନି କାଖେ, କୁଜି ଚାଲଇ ତିନି ବାଙ୍କେ। କୁଜି ଚାଲିଲା ଏମିତି, କୁଜି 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 ହେଇ ଚାଲିଛି, ଯାଇକି ପହଞ୍ଚିଗଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ, ମୋ ପ୍ରଭୁ ଜଗନ୍ନାଥ
ସେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଭଗବାନ କି। କୁବୁଜି ତିନି ବାଙ୍କରେ କୁଜେଇ କୁଜେଇ ଚାଲୁଛନ୍ତି। ଭଗବାନ ସମସ୍ତଙ୍କୁ ପଛକୁ ରଖିଦେଲେ। ଯାଇ ପହଞ୍ଚିଗଲେ। କୁବୁଜି, ଆରେ ଆସ ଆସ, ମୁଁ ଟିକେ ତିଳକ ଲଗେଇନି, ଆସି ଯାଇଛି, ମତେ ଟିକେ ଚନ୍ଦନ ବେଶ କରିଦିଅ। ଚନ୍ଦନ ବେଶ କରନ୍ତି, ମୋର ବଳିଛି ମନ।